ତାଙ୍କୁ କଣ ପଚାରୁ?
ତମେ ଭିଡ଼ିଓ ବନାନ୍ତି ନା, इसलिए। ତ ମୋ ମା ପଚାରିବାକୁ ଆସିଲେ ମେହେନ୍ଦି, କାହିଁକିନା ମୁଁ ମେହେନ୍ଦି ଲଗେଇବା
ठीक है बाबा, जा रहा।
ଛୁଆ ଗୁରା ଛାଡୁନାହାନ୍ତି, ସାଇ ସାଙ୍ଗ ଗୁରା ଗୋଡ଼େଇ ଗୋଡ଼େଇ ଆଇଛନ୍ତି। Bye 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 bye. କାଲି ପୂଜା।
गाड़ी उड़ी आ गया।
हमको नहीं आता कुछ बोलने के लिए।
ମାଛରେ ମାଛ।
ଫ୍ରେଣ୍ଡସ୍, ଏଠି ବି ନାହିଁ ଏ ଦୋକାନରେ ସୋରିଷ ତେଲ। ଫ୍ରେଣ୍ଡସ୍, ଆମେ ଆଗକୁ ଯାଉଛୁ, ଦେଖିବୁ।
ତ high friend, Jay Jagannath, welcome back to my channel କବିତା ସାଗର। ଅବିକା ଟାଇମ୍ ଆସିଗଲାଣି 11ଟା। ତ ଅବିକା ଗାଧୁଆ ପାଧୁଆ ମୁଁ ଆଜି କରିନି, କାହିଁକିନା ବର୍ଷା ହଉ ଏ ଖରା ହେଲାଣି। କେତେ ଯାଆନ୍ତେ ବର୍ଷା ହେଲା, ଏ ଖରା ହେଲା। ଏ ନେଲ୍ ପଲିସ୍ କଲର୍ ଦେଖ, ସୁନ୍ଦର ଲାଗୁଛି। ଏ ଦିଦିଙ୍କ ଘରକୁ ଯାଇଥିଲି କାଲି, ମୋତେ ଦେଇଥିଲା ଲଗେଇ, ମୁଁ ଲଗେଇ ଦେଇଥିଲି। ତ କାଲି ଲଗେଇଥିଲି ସେଠି, ମୋତେ କହିଲା, ନିଅ ନିଅ ଲଗାଅ, ମୋତେ ଭଲ ଲାଗିଲା କଲର୍ଟା। ତ ମୋତେ କହିଲା ଆହୁରି ଲଗାଅ, ମୁଁ କହିଲି ନାଇଁ ଦିଦି, ମୁଁ ଖାଲି ହାତରେ ଲଗେଇ ଦେଉଛି।
ମାଗଣା ମିଳିଯାଉଛି ଲୋ ବୋପାଲୋ।
ତ ଅବିକା ଯାଉଛୁ ଆମ ଉପର ଘରକୁ, ମାନେ ଉପର ଆଣ୍ଟିଙ୍କ ଘରକୁ ଯିବୁ, କାହିଁକି ନା ଅର୍ଜେଣ୍ଟ ଯିବାର ଅଛି ଓଡ଼ିଶା। ସେଥିପାଇଁ କି ଆମେ ସମସ୍ତଙ୍କ ଘରେ କାଲି ଗୋଟେ ଗୋଟେ ଭେଟ କରିକିନା ଆସିଲୁ।
ସଉଦାପତ୍ର ସବୁ ଦିଆ ହେଇଥିଲା, ପିଲା ସବୁ ପଇସା ଦେବେ, ଫୋନ ଫାନ୍ କରୁଛନ୍ତି।
ସଉଦା ପତ୍ର ଦିଆହେଇଥିଲା, ଯୋଉ ପିଲାମାନେ ଫୋନ୍ ମାରୁଛନ୍ତି ସଉଦା ପାଇଁକି, ଆସୁ, ତମେ ଆସୁନ, ଏତେ ଦିନ ହେଲାଣି ଯାଇ ରହିଛ। ଆଜିକି 8 ଦିନ ହେଇଯିବ ନା 9 ଦିନ ଖଣ୍ଡେ ହେଇଯିବ। ତ କାଲି ଆମେ ଦେଖିବା। ତ ଆଜି ସେଥିପାଇଁ ଆମେ ଯାଉଛୁ, ଏ ଯାଉଛନ୍ତି ଟିକେଟ୍ କରିବାକୁ, ଅନଲାଇନରେ ଟିକେଟ୍। ଆମ କଲ୍ ଆସିଗଲା। ଜୟରାମ ଅଙ୍କଲ ଫୋନ୍ ମାରିଛନ୍ତି। ତ ମୋର ଏଇ ଚାରିତାଲା ଉପରକୁ ଆମେ ଏବେ ଯାଉଛୁ। ଆମର ସେଇଟା ହେଉଛି ଘର। ଏଇ ଉପରଟା କିନ୍ତୁ ସିଡ଼ି ପୁରା ଭୟଙ୍କର ଲାଗୁଛି ନା ମା, ପୁରା ଉପରୁ। ହଁ, ଏ ସିଡ଼ି ତୁମେ ତାଲା ପଡ଼ୁଛି ଉପରଟା ନା। ଏ ସିଧା ସିଡ଼ି ଫ୍ରେଣ୍ଡ, ଦେଖିପାରୁଥିବେ କେନ୍ତା ସିଧା। ତାପରେ ପାଞ୍ଚ ତାଲା ଉପରକୁ ନା।
କାମ କରିବା ସକାଶେ ସେଟା ଲଗେଇଛନ୍ତି।
ହଁ, ଯାଇଥିଲୁ, ଫେରିକିନା ଆଇଲୁ। ସବୁ ଯେ ଯୁଆଡ଼େ ଗାଧଉଛନ୍ତି, ମୁଁ ଓଢ଼ଣଟା କୋଉଠି ଥୋଇଦେଲି। ମୁଁ ପଳେଇ ଆସିଛି ଟିକେ ମେହେନ୍ଦି ଲଗେଇବାକୁ। ଭାତ ବସେଇକି ପଳେଇ ଆସିଲେ ମେହେନ୍ଦି, କାହିଁକିନା ମୁଁ ମେହେନ୍ଦି ଲଗେଇବା ସମୟ ନଥିଲା, ବହୁତ ବ୍ୟସ୍ତରେ ଥିଲି। ତ ଆଜି ମୁଁ ଟିକେ ମା କହିଲା ଚାଲ ମେହେନ୍ଦି ଲଗେଇ ନା।
ଖୋଲିବୁ। ଆଉ ଟିକେ ଉପରକୁ ଦେଲୁ, ସେ ଉଠେଇଦେବେ, ସେ ଉଠେଇଦେବେ।
ଯାଉନି। ହଁ, ସେ ଯାଉନି ସେଠିକି।
मिठू बात कर रहा है।
बहुत कम करता।
ছি, हम लोग भी रखा ଦଉନୁ, ସେ କଣ କହିବ ତମେ?
ଯାଉଛୁ, ଯିବ। ଚାଲ ଫ୍ରେଣ୍ଡ, ଯିବା ଉପରକୁ। ଆଉ ସାଇଡ଼ରେ ଯିବନି, କାହିଁକିନା ଏଇଠି ଆମ ଘର ନା। ଚାଲ, ଆମେ ତିନିଟା ଉପରେ।
ସୋ ଫ୍ରେଣ୍ଡ, ଅର୍ଜେଣ୍ଟ ତ ଘର ପାଇଁ ଯିବାକୁ ଆମେ ବାହାରିଲୁଣୁ, କିନ୍ତୁ ତଥାପି ଆମେ ଆଜି ମାଛ ଖାଇକି ବିଦା ନେବୁ। ଆସିଲା ଦିନ ବି ଆମର ମାଛ ହେଇଥିଲା ଆଉ ଏବେ ବି ମାଛ ହେବ। ତ ମୁଁ ଯାଉଛି ମାର୍କେଟକୁ ମାଛ ଆଣିବା ପାଇଁ। ଆଉ କବିତା ତ ତାର ବସିକି ମେହେନ୍ଦି କରୁଛି, ଆଉ ଟାଟାରୁ ମେହେନ୍ଦି କରିକି ଯିବ। ରୁମ୍ରେ ମେହେନ୍ଦି ବର୍ତ୍ତମାନ କରୁଛନ୍ତି। ହଁ। ଏଇ ରୁମ୍ରେ ତାର ମେହେନ୍ଦି କରା ଚାଲିଛି। ଚାଲ, ଆମେ ମାଛ ଫାଛ ନେଇକି ଆସିବ। କେଉଁଠି ବସି କରୁଛୁ?
ନା, ଏଇଠି ଅଛନ୍ତି, ଏଇଠି।
ଟାଟାରୁ ମେହେନ୍ଦି କରିକି ତୁ ଯିବୁ ନା? କୋଉ ତୁ ଯିବୁ କିରେ ମାର୍କେଟ ଆଡ଼େ, ନା ଏଇଠି ରହିବୁ? ଫ୍ରେଣ୍ଡ, ଆସୁ ଆସୁ ସବୁଆଡ଼େ ସମ୍ପର୍କ କରିସାରିଲେଣି କବିତା।
हम ऊपर अब नहीं बैठेगा, मेरा घुटना दर्द देगा।
ଏମିତି ହୁଏ ତମର ସେ କଟକ ଇଏରେ?
ନା।
ଆମର କିଛି ହଉନି, ତମର ସବୁଆଡ଼େ ହଉଛି।
ଏ ନାଇଁ, ଏମିତି ହୁଏ ନା ହୁଏ ନାହିଁ?
ବାପା।
ହଲୋ।
20 ଥର ଏଇ କଥା କହୁଛ।
ନାଇଁ, 22 ଥର ହେଲା ନା। ତୁ ଯିବୁ ମାର୍କେଟ ଆଡ଼େ ଯିବୁ ନା ଏଇଠି ରହିବୁ?
ଯା ତୋ ବାପା ସାଙ୍ଗରେ।
ଆଜି ଲାଷ୍ଟ ବୁଲିଦେ ବାବା।
ମାଛ। ମାଛ ଆଣିବାକୁ ଆମେ ଯାଉଛୁ। ତୁ ଯିବୁ? ଆଚ୍ଛା, ଚାଲ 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 ଚାଲ। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମାଛ ମାର୍କେଟ ପଳେଇ ଯାଇଛୁ। ମାଛ ଦୁଇଟା ନେବା, ତାପରେ ଡାଇରେକ୍ଟ ଯିବା। ଏଠି ଆମର ବଙ୍ଗାଳୀ ଦାଦା ଜଣେ ଅଛନ୍ତି ମାଛ ଫାଛ ଦେବା ପାଇଁ।
ସୋ ଫ୍ରେଣ୍ଡସ୍, ଅବିକା ଦେଖନ୍ତୁ ଆମ ମାଛ କିଣା ହେଇଗଲା। ତ ଫ୍ରେଣ୍ଡସ୍, ଅବିକା ଯାଉଛୁ, ଘରେ ସୋରିଷ ତେଲ ନାହିଁ, ସୋରିଷ ତେଲ ଆଣିବା ପାଇଁ। ଦେଖନ୍ତୁ, ଆମେ ପୁରା ଚାରିଆଡ଼େ ସିଆଡ଼େ ଖୋଜିକି ଆଇଲୁଣୁ, ତଥାପି ସୋରିଷ ତେଲ ଦୋକାନ ଗୋଟେ ପାଉନୁ। ସେଇଥିପାଇଁ ଗଳିରେ ପଶିକି ଯାଉଛୁ, ଆଗରେ ଦେଖିବି କିଛି ଦୋକାନ ଅଛି କି ନା ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଲାଷ୍ଟ ଦୋକାନ, ଆମେ ଇଆଡ଼େ ବାହାରି ଗଲୁଣୁ। ଲାଷ୍ଟ ଦୋକାନରେ ଆମେ ଆସି ପହଞ୍ଚିଗଲୁ।
ଦେଖିବା ଏଠି ମିଳୁଛି କି ନାହିଁ ସୋରିଷ ତେଲ। ଫ୍ରେଣ୍ଡସ୍, ଏଠି ବି ନାହିଁ ଏ ଦୋକାନରେ ସୋରିଷ ତେଲ। ଫ୍ରେଣ୍ଡସ୍, ଆମେ ଆଗକୁ ଯାଉଛୁ, ଦେଖିବୁ ଆଉ କୋଉଠି କ'ଣ ଦୋକାନ ଅଛି। ହଁ।
ଦୋକାନ।
ଥମ୍ସଅପ୍ ଦୁଇଟା ପିଇଦେବା। ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାଛ ନେଇକି ଆସିଯାଇଛୁ ମାର୍କେଟରୁ। ଦେଖନ୍ତୁ, ଲୁଣ ହଳଦୀ।
ଆଜି ପୁଣି ଶୁଭ ଦିନରେ ଶୁଭ ମାଛ ତରକାରୀ ଏଠି ତିଆରି ହେଉଛି।
ଲୁଣ ହଳଦୀ ପଡୁଛି, ମାଛ ଧୁଆ ସଇଲା।
ଆସିଲା ଦିନ ମାଛ, ଗଲା ଦିନ ମାଛ।
ଏଇଟା ଘରକୁ ବାଇଚାନ୍ସ ଲୋକ ଆସୁଛି, ଯିଏ ଆଉଛନ୍ତି ସେ ସେମିତି ନଉଥିବ।
ଫ୍ରେଣ୍ଡସ୍, ଦେଖନ୍ତୁ।
ସେଇଟା ଯୋଉ ବଣ୍ଡୁଳି ହିସାବରେ।
ମାଛ ହଉଛି ଆଜି, ହଳଦୀରେ ପୁରା ଘଣ୍ଟା। ଆଜି କ'ଣ କଷା ନା ଝୋଳ କରିବ? ମାଛ ଝୋଳ ନା କଷା?
ଇଏ ତ ପୁରା ଆମର ବିହାରୀ ଟାଇପର ମାଛ।
ପୁଣି ବିହାରୀ ଟାଇପ।
ପୁଣି ବିହାରୀ।
ହଉ।
ସରିଗଲା ମୁଣ୍ଡାମୁଣ୍ଡି କର।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାଙ୍କୁରା ତେଲ ନ ପକେଇ ମାଛ ପକେଇ ଦଉଛନ୍ତି।
ଡିଜାଇନ କରୁଛି ମୁଁ।
କଣ ତେଲ ନ ପକେଇ ବିହାରୀ ଡିଜାଇନ କରୁଛ?
ତେଲ ପଡିନାହିଁ, ମା ମାଛ ପକେଇବାକୁ ରେଡି ହେଇଗଲା। ତ ଫ୍ରେଣ୍ଡ, ତେଲ ପକଉ ପକଉ
ଏଇ ସିଆଡ଼କୁ ନିଅ, ଗଦିରେ ଛିଟା ମାରିବ। ତମେ ସିଆଡ଼କୁ ନଉନ, ସୋଫାରେ ଛିଟା ମାରିବ।
ଯାହା ଟିକେ ମତେ ଆରାମ ମିଳୁଥିଲା 4-5 ଦିନ, ଗଲା ବେଳକୁ ପୁଣି ଏଠୁ ମତେ ଅଭ୍ୟାସ କରିଲାଣି।
କବାଟା ପୁରା ମିଳେଇ ଦିଅ, କବାଟା ମିଳେଇ ଦିଅ। ସେ ଥାଉ, କବାଟା ପୁରା ମିଳାଅ। ସୋଫାରେ ଛିଟା ମାରିବ। ଚଟୁ ନାହିଁ କି?
ଓହୋ,
ଖାଇଲି ରେ।
ବାସ୍ନା ତ ଅଲଗା ପ୍ରକାର।
ଅଲଗା ଅଲଗା ମାନେ କେମିତିଆ?
ସୋରିଷିଆ।
ତମେ ସୋରିଷ ପାଇଁ ଘଣ୍ଟା ହେଇଗଲାଣି ଯାଇଥିଲ। ମାଛ ଏବେ ଆଇ ସାରନ୍ତାଣି କେତେବେଳୁ। ତମେ ଗଲା ଯାଇଛ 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 ଯାଇଛ। ବାଲିଯାତ୍ରା ହେଇଛି ଆମ ଘର।
ତୁ ଅଇକା କହୁଛୁ, ଏଇଟା ମନେ ପକେଇଲି।
ତ ଫ୍ରେଣ୍ଡସ୍, ବାଙ୍କୁଆଟା ଯାଇଥିଲେ ସୋରିଷ ଆଣିବା ପାଇଁ, ଅବିକା ଆଉଛନ୍ତି।
ତ ଫ୍ରେଣ୍ଡ, ବର୍ତ୍ତମାନ ତ ଆମର ମସଲା ଚାଲିଛି। ଏମିତିଆ ଛୋଟ ଗ୍ୟାସ୍ ଗୋଟେ ଆମେ କରିବୁ ସେଠି ବାଟ ଘାଟରେ ନେଇକି ତାକୁ ଚାଲିବୁ। ଯୋଉଠି ଇଚ୍ଛା ହବ ସେଇ ରୋଡ କରରେ ସବୁ ମାଛ ମାଂସ ରୋଡ କରରେ ଆମେ କରିକି ଖାଇବା।
ମାନେ ଆମର ଏଠି ଶିଳ ବି ଅଛି। ଆଗ ଆମ ସବୁ ଶିଳ, ଆମର ଏଠି ସବୁ ସୋରିଷ ମସଲା ଶିଳରେ ବଟା ହୁଏ। ମୁଁ ଆଇଲା ଦିନଟା ଆମ ଶିଳରେ ହିଁ ବଟା ବୁଟିକିନା ତରକାରୀ ହୁଏ।
ତାହେଲେ ତମେ ଗ୍ରାଇଣ୍ଡରରେ ଆଉ ବାଟୁନ?
ନା, ବଢିଆ ଲାଗୁଛି, ପଟାକିନା ହେଇଯାଉନି ମସଲା ବାଟିଲା ବେଳକୁ।
ଇଏ ପଇଲା ଆମର ହଳଦୀ।
ଦେଖନ୍ତୁ, ହଳଦୀ ପଇଲା।
ହଳଦୀ ପଇଲା ଆମର। ଇଏ କୁଆଡ଼େ ଗଲା?
ମସଲା ପାଣି।
ଲଙ୍କା ଗୁଣ୍ଡ। ରୋଷେଇ କରିବି ତ ଭାଇ, କ'ଣ ଏ ରୋଷେଇ କରିବ ୟାର, କେମିତି କ'ଣ ସ୍ୱାଦ ରହିବ? କିନ୍ତୁ ଯେତେବେଳେ ଖାଇବେ, ନାହିଁ ବେ। ତାପରେ ଆଉ ଥରକୁ ଥର ଦିଥର କଲେ ଲୋକ ଆଉ କିଛି କହନ୍ତି ନାହିଁ। ଏ ବା, କହିଲା ଆମର ଲଙ୍କା ଗୁଣ୍ଡ ସରିଗଲା।
ଆଉ ପକେଇବ?
ଦେ।
ମା ଲଙ୍କା କରୁଛନ୍ତି, ଦେଖିକି ପକା।
ଏଟା ତୀଖା ଲାଲଟା ଦେ।
ଇଏ ତୀଖା ଲାଲଟା।
ହଁ, ଏଟା ଇଚ୍ଛା ଅଛି ନା।
ରାଗ ନହେଲେ କଞ୍ଚା ମଞ୍ଚା
ଇଏ ରହିଲା ଧର। ଏଟା ରହିଲା ଆମ ତୀଖା ଲାଲ। ଏ ଯେ ହୋଟେଲରେ କେମିତି ସବୁ ସେ ଫ୍ରଣ୍ଟରେ ରଖା ହେଇଛି ସବୁ ସଜା ହେଇଛି।
ହଁ, ଚିକେନ ସବୁ କଷା ହେଇଥିବ ସେଇଠି, ପେପ୍ସି ପିଅ ସେଇଠି, ଫାଟକିନା ଉଠେଇ ଫାଟକିନା ପୁରେଇବ।
ଆଉ ତ ପାଣି ଦେଇକି ଦେଇଦିଅ ଆଉ ତମକୁ।
ପାଟିରେ। ସେଇଠୁ ଉଠେଇକି ହାତରେ ପଳେଇବ, ନେଇକି ଯିବ ଗୋଟାଏ।
ବାସୁଥାଇ କହିଲୁ ସେ।
ବଢିଆ ବାସୁଥାଏ ସେଠି।
ସେଟା ମୁଁ ଦେଖେଇ ପାରିଲିନି।
ଏ ଯୋଉ ବାବୁଚି ମାନେ ରାନ୍ଧୁନାହାନ୍ତି।
ସୋ ଫ୍ରେଣ୍ଡ, ଆପଣମାନେ ମାର୍କ କରୁଥିବେ, ଆମର ସବୁ ଜାଗାରେ କିଚେନ୍ ଥାଇ ଯାହା ନଥାଇ ସେଇଆ। ଆମର ସବୁବେଳେ ଘର ଭିତରେ ନହେଲେ ବରଣ୍ଡା ଏମିତି ରୋଷେଇ ଚାଲିଥିବ। ଆମେ ଚାହୁଁଛୁ ବି ଏମିତି ରୋଷେଇ କରୁଥିବୁ, ଆମକୁ ଆଉ ଭିଆଇପି ରୁମ୍ କିଛି ଦରକାର ନାହିଁ। ତ ଆପଣମାନେ ଦେଖ, ଏଇ ଏଠି ନୁହଁ, ମାଛ ମୁଣ୍ଡରୁ ଆଖି ବାହାର କରିଦେଉଛନ୍ତି ଦେଖ।
ଆଖି କାଇଁ ବାହାର କରିଦଉଛନ୍ତି?
ବାହାର କରିଦେଉଛନ୍ତି, ତାକୁ କ'ଣ କି ଖାଇବେ? ତ ଇଏ ଆମର ପଇଲା ବର୍ତ୍ତମାନ ମାଛ ଯାଉଛି।
ମାଛ।
ମାଛ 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 ରେ ମାଛ।
ତମର ସେଇଟା ଲାଇଟ୍ ପୁରା ଜଳିଲା ଲେଖା ଦେଖାଯାଉଛି, ତମ ଛାତିରେ ଯୋଉଟା ଅଛି।
ମାଛ ମାଛ ରେ ମାଛ।
ତେବେ ଦେଖନ୍ତୁ, ମୋ ହାତ ପାଚି ପାଚି ଆଇଲାଣି। ମୁଁ ଟିକେ ନାକୁ
ତେଲ ମାରି ଦେଇଛି।
ତେଲ ମାରି ସେ କହିଲେ ବା, ସେ କହିଲେ କି ନାଇଁ, ପୁରା ଶୁଖିଯିବ, ପୁରା ହାର୍ଡ ହେଇସାରିଲା ପରେ ତମେ ତେଲ ମାରିବ, ଟୋଟାଲ ପାଣି ହାତ ମାରିବନି। ତ ସେଥିପାଇଁ ତ ଫ୍ରେଣ୍ଡ, ଆମର ରୋଷେଇବାସ ସରିଗଲା। ତ ଏଠି ଅବିକା ମା ଆମର ବ୍ଲାଉଜଟାକୁ ପୁରା ହୁକ ଲଗାଉଛନ୍ତି। ସେ ଜାଣିଛନ୍ତି ମୋତେ ଟିକେ ଆସୁନାହିଁ ପିନ୍ଧିବା ପାଇଁ, ତ ସେ ତାଙ୍କୁ କହିଛି ହୁକ ଫୁକ ଲଗାଇ। ଏଇ ଥାଉ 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 ବାବା, ଥାଉ ସିଏ। ତ ଅବିକା ଆମ ଟାଇମ୍ ଆସିଗଲାଣି 3:30। ଆମ ରୋଷେଇବାସ ସରିଲାଣି, ଏମାନେ ସବୁ ଖିଆପିଇ କରିବେ। ତ ମୁଁ ଟିକେ ଶୁଖିଲେ ମୁଁ ଖାଇବି, ଏମାନେ ସବୁ ଆଗୁଆ ଖାଇଦିଅନ୍ତୁ।
ଓ, ଏଠି କବିତା ମ୍ୟାଡ଼ାମ୍ ବର୍ତ୍ତମାନ ବଢ଼ା ହେଉଛି ଆଉ ମା ସେଠି କ'ଣ ତାଙ୍କର ଆଲୋଚନା କରିବାରେ ଲାଗିଛନ୍ତି। ଆଉ ଏଠି ବୁବୁ ବସିଗଲା। ଏ ବୋଲୋ, ଏ ବୋପା ମା, ଏ କ'ଣ କେମିତି ଲାଗୁଛି? ଲୁଣ ଫୁଣ ଲାଗିବ ବୋଧେ ଟିକେ? ଲୁଣ ଲାଗିବ, ଲଗେଇଦେ, ସେଇ ପାଖରେ ଅଛି। କବିତା ମ୍ୟାଡ଼ାମ୍ ମେହେନ୍ଦୀର କରିକି ବି ତାଙ୍କର ଏକା ବଢ଼ା ବଢ଼ି ଲାଗିଛନ୍ତି, କାହିଁକିନା ସମୟର ଘୋର ଅଭାବ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଇଏ ଟିକେ କ୍ଷମା କରିଦେବ, ହଳଦୀ ପାଣି ହେଇଗଲା। ଟେଷ୍ଟ କେମିତି ଅଛି? କ'ଣ ଅଛି ତ? ଚାଲ, ପି ପି, ଚା ଭଳିଆ ପିଇକି ଟିକେ ଦେ। ହଡ଼ବଡ଼ି ଭଲ ଅଛି ତ? କାହିଁକିନା ହଡ଼ବଡ଼ିରେ ହେଇଛି ନା। ଇସ୍ରେ, ତା ମାମା ତାକୁ ଗଲା ଚୁମୁଚ ତିଆରି ଦେଲା। ଏଠି ଟାଟିଆ ଫାଟିଆ ଅଭାବ, ଥାଳିରେ ସବୁ ତରକାରୀ ବଢ଼ା ହେଉଛି।
ମୁଁ ମୋର ସବୁ କାମ ଧନ୍ଦା ସାରିଲି, ମଜାମଜି ସବୁ ସାରିଦେଲି। ତ ଏଇନା ଗଦି ଫଦି ସବୁ ମୋଡ଼ି ଦେଉଛି, ତକିଆ ଫକିଆ ସବୁ ଥାକ ଉପରେ ଥୋଇଦେଲି, ପୁଣି ବାସନ ସବୁ ସଜାଡ଼ି ଦେବି। ପୁଣି ଆମେ ଦିୱାଲି ବେଳକୁ ଆସିବା। ତ ତା ଭିତରେ ମୁଁ ଏଇ ପ୍ୟାକ୍ ଫ୍ୟାକ୍ ସବୁ ଚଲେଇଛି, କାହିଁକିନା ବହୁତ ଟ୍ରେନ୍ ଯାଇଛନ୍ତି ଟିକେଟ୍ କରିବାକୁ। ତ 7ଟା 8ଟା ବେଳେ ଟ୍ରେନ୍ରେ ଅଛି। ମାନେ ସବୁ ବାହାରିଗଲା, ଆମେ ସବୁ ପ୍ୟାକିଂ ଫ୍ୟାକିଂ ସବୁ ଘୋଡ଼ା ଘୋଡ଼ି ହେଲାଣି, ଗଦି ଫଦି ସବୁ ହେଲେ। ସାଗର ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି। ତ ଟାଇମ୍ ହେଇଗଲାଣି ଆମର ଯିବା ପାଇଁକି। ତ ଏବେ ଅଟୋ ବାଲାକୁ ଫୋନ୍ ମାରିଲାଣି ମାମୁଁ।
ତାହେଲେ ବି ବାହାରେ ସେଠି ଘଣ୍ଟାଏ ରହିଲାଣି ଆଉ।
ହଁ।
ଆଉ ଅଟୋରେ ଗଲେ ସେ କିନି ପହଞ୍ଚେଇ ଦବ।
ଆମର ଏତେ ଆଗରୁ ପ୍ରିପାରେସନ୍ ହେଇ ପଳେଇ ସେ ପର୍ଯ୍ୟନ୍ତ ମନେ ପକାଅ କ'ଣ ଆଉ ରହିଲା ନ ରହିଲା, ନ ଯାଇ ଜଗନ୍ନାଥ ଫଟୋ ଛାଡ଼ିଲା ଭଳିଆ ହାଲୋ ହାଲୋ ଛାଡ଼ିଗଲା, ଧୀରେ ଛାଡ଼ିଗଲା। ସୋ ଫ୍ରେଣ୍ଡ, ଆମର ଟାଟାନଗରରେ ଶେଷ ଯାତ୍ରା। ଆମେ ଚାଲୁ ପୁଣି ଆମର ସେଇ ପାଣି କାଦୁଅ ଜାଗାକୁ। ସୋ ଫ୍ରେଣ୍ଡ, ଅଳ୍ପ ୱେଟିଂ, ଆମେ ଯଦି ହେବ ପୁଣି ଯଥାଶୀଘ୍ର ଆସିବୁ। ଏଣିକି ଯିବା ଆସିବା ଏଣିକି କଣ୍ଟିନ୍ୟୁ ଚାଲିବେ। ମା ତ ଆସିବା ଟିକେ କାହିଁ ସମ୍ଭବ ଲାଗୁନାହିଁ, ଆଉ ଭାଇମାନେ ବି ତ ସିଆଡ଼େ ବ୍ୟସ୍ତ ରହୁଛନ୍ତି। ଯଦି ହେବ କବିତାର ଆମର କଣ୍ଟିନ୍ୟୁ ଚାଲିବ ଯିବା ଆସିବା। ଶୁକ୍ରବାର ବସିବୁ, ଶନିବାର ଓହ୍ଲେଇବୁ, ଶନିବାର ବୁଲାବୁଲି ହେବ, ପୁଣି ରବିବାର ବୁଲାବୁଲି ହେବ, ପୁଣି ରବିବାର ରାତିରେ ବସିକି ଯାଇ ସୋମବାର ସେଠି। କାହିଁକିନା ବୁବୁ ସ୍କୁଲ ରହିଯାଉଛି, ଅସୁବିଧା ହେବ। ସେଇଆ କଲେ ହେବନି?
ଆମର ସବୁ ଜିନିଷପତ୍ର ସବୁ ତଳୁ ପଳେଇଲା, ଗାଡ଼ି ଫାଡ଼ି ଆଇଲା ଭାରି। ତ ଅବିକା ଆମେ ଯାଉଛୁ, ଲାଇଟ୍ ଫାଇଟ୍ ବନ୍ଦ କରି ତାଲାଟା ପକେଇ ଦିଏ।
ଆରେ, ଏୟାରପୋର୍ଟଟା ରହିଛି।
ସେଟା ଥାଉ, ଆମେ ଆସିବୁ ପଛରେ। ସିଏ ହଉନି ହଉନି ହଉନି।
ବାବୁର ସଜାଡ଼ି ଦବନି?
ନାଇଁ ତମ
दीदी, हम लोग लाइन ऑफ कर दिया, यहाँ से तार तो नहीं काटेगा ये लोग।
नहीं, तार का नहीं काटे।
यही तो कटा हुआ था लाला जो।
अरे, लाइन कटा हुआ नहीं था, अपने कुछ हो गया था। नहीं, हम लोग नहीं।
फिर ये लोग आएगा 15 एक महीना 15 बाद बाबू का फिर छुट्टी मिल जाएगा।
ତ ମୁଁ ତାଲା ପକେଇ ଦିଏ, ଏବେ ବାହାରିଲୁ। ଚାଲି ମା ଚାଲିଲି, ବାହାରିଲେଣି। ତ ଆଣ୍ଟି, ଆମେ जा रहे हैं साइड।
भैया जी, हाँ, आएंगे एक महीना का अगर मैं
हाँ, जरूर आइए।
हम जा रहे हैं, ठीक है, चलो। ତ ଅବିକା ଆମର ଏଇଥି ଦିନ ଆମର ସଫର ଥିଲା।
और चप्पल ऊपर पे, ऊपर पे बात।
ଓ ହେଇ, ସେଠି ଅଛି। ବାଇ ବାଇ, ଟାଟା, ଆମେ ଯାଉଛୁ।
ଟ୍ରେନରେ ବସିଲେ।
ଟିକେ ଦୁଃଖ ଲାଗିଲା କାହିଁ ମତେ ମା, ଆଜି ଗଲା ବେଳକୁ କାହିଁ ଦୁଃଖଟା ଲାଗୁଛି।
ଘର ଯୋଉ ଛାଡ଼ି ଯାଉଛୁ ଏଠିକି, ଇଏ ମତେ ବି ଲାଗୁଛି।
ଦୁଃଖଟା ଲାଗୁଛି କାହିଁକି ଭାରି, ମାନେ ଗୋଟେ କାନ୍ଦ ଟାଇପର ଲାଗୁଛି, ମାନେ ଯୋଉଠିକି 8 ଦିନ ହେଲାଣି ରହିଲୁନି ନା ସେଇନା।
ମୁଁ ଯେବେ ସିଆଡ଼େ ନ ପଶିଥାନ୍ତି, ଏଠି ମୁଁ ଯେତେ ଦିନ କହୁଥିଲି ତମ ସାଙ୍ଗେ ରହିଥାନ୍ତି।
ତ ଏବେ ମା ସବୁ ଚାଲିଲେଣି, ବାହାରିଲେଣି। ଆମ ଗାଡ଼ି ସବୁ ତଳେ ଥୁଆ ହେଇଛି, ଏମାନେ ସବୁ ତଳେ ଠିଆ ହେଲେଣି। ହଁ ବା, ସିଏ ନାଇଁ, ସେ ଆସିନଥିଲେ।
ଅଇକା ଆସିନଥିଲେ ନା ନାଇଁ?
ଆଉ ଟାଇମ୍ ନାହିଁ, ଚାଲ।
हम लोग हाँ दीदी, फोन आ गया बच्चा का स्कूल से।
जा रहे हैं।
मैम लोग को फोन किया, काम से स्कूल खोल गया इंग्लिश मीडियम का।
जा रहे हैं।
आंटी को नमस्कार।
हाँ, ये दिखा।
कल तक का चढ़ गया।
हाँ।
नमस्ते करो।
हाँ, हम जा रहे हैं आंटी।
गाड़ी उड़ी यहाँ आ गया।
हमको नहीं आता कुछ बोलने के लिए।
अच्छा, हाँ।
दिवाली में छुट्टी है, हमका उड़ीसा का थोड़ा ज्यादा छुट्टी प्यार मिल जाता तो फिर हम एक महीना में आएंगे, ऐसे आएंगे जाएंगे आएंगे, पढ़ाई को देखेगा ना।
हाँ, आंटी, हम जा रहे हैं। हाँ, गाड़ी ठीक है। ସାଗର ପୁରା ତଳେ ଠିଆ ହେଇଗଲାଣି। ଆସ ଆସ୍ତେ ଆସ୍ତେ।
से फोन आया, घर से फोन आ रहा, बच्चा का स्कूल खुल गया, 15 से खुल गया। हाँ, कल से खुला हुआ है।
ଗୁଡ଼ା ସବୁ ଏଇଠି ସାଇଲି ବୁବୁ ଗୁଡ଼ା ଖେଳୁଛନ୍ତି କେତେ ସୁନ୍ଦରରେ। କୁଆଡ଼େ ଗଲେ ସବୁ ଛୁଆ ଗୁଡ଼ା? ହେଇଗଲା, ଚାଲ। ମାନେ ଗଲା, ଟିକେ କାନ୍ଦ ଲାଗୁଛି ଦେଖିଲାଠୁ ସେ ଘରକୁ।
ନାଇଁ, ଆସିବା, ତୁ ବସୁନୁ।
ଏ ଚାଲ। ଏ ମୋ ଛୁଆ ଗୁଡ଼ା କୁଆଡ଼େ ଗଲେ? ଏଇ ବସ ବସ, ପୁଅମାନେ ବସ। ଏ ବାय ବାय, हम लोग जा रहे हैं, बाय बाय। ଚାଲ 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 ଚାଲ, ଅବିକା ଆମେ ଯାଉଛୁ।
ଏଇଠି ବିଜୁଳି ଅନେଇଛି।
ସବୁ ଆମକୁ ବାଏ ବାଏ କରୁଛନ୍ତି। ଆଣ୍ଟି ଅନେଇଛନ୍ତି ସବୁ, ବାଏ ବାଏ।
ଜଣାଶୁଣା ସବୁ।
କାଲି ପୂଜାକୁ ଆଇବେ।
ଚାଲ ଚାଲ ଚାଲ। ଆଉ ଏଇଠି କେତେ ଖୁସି, କେତେ ଛୁଆ ମାନେ ସବୁ ଖେଳୁଛନ୍ତି। ଚାଲ, bye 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 bye.
ଏ ମାଂସରୁ କଣ ଖେଳିଗଲା?
କୋଉଠୁ ଗଳେଇ ଦେଇଛି?
ଯା, ଆଣିବୁ, ଯାଉନୁ।
ଚପଲ ଗଳେଇ ସାରିଲାଣି।
ଚଢ଼ିଲା ବେଳେ ଥିଲା, ଏ ସାଇଡ୍ରେ ଗଳି ପଇଲା। ହଁ, ଯା ଲୋ, ଯା ଯା ଯା, ମୁଁ ଏଇଠି ଅନେଇ, ଯା।
ନା, ସେ ଗଲା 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 ଗଲା। ଠିକ ଟାଇମରେ ଚପଲଟାକୁ ଗଳେଇ ଦେଇକି ପଳେଇ ଆଇଲାଣି, କଣ କହିବି? ଚାଲ
ठीक है बाबा, जा रहा।
ଛୁଆ ଗୁରା ଛାଡୁନାହାନ୍ତି। ସାଇ ସାଙ୍ଗ ଗୋଡ଼େଇ ଗୋଡ଼େଇ ଆଇଛନ୍ତି। Bye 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 bye.
Kali Puja में आएंगे।
काली पूजा में आएंगे। ବାय। ମେଳା ଲାଗିଛି ଗୋଟେ ଅପେକ୍ଷା ନା?
ଏଇ ବା ବରମା ପଡ଼ିଆ ନା କଣ?
ଏଇ।
ହଁ, ଏଟା ବା ବର୍ମା ମଞ୍ଜି ବା ଗାଡି ଯାଉଛି ସେଇ ବାଟେ।
ହଁ।
ଏଇ ବା ପେଣ୍ଡା।
ପୂଜା ପାଇଁ ରହିଥିବ ନା?
କାଳୀ ପୂଜା ଯାକେ
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଦଶହରା ଗଲାଣି, କିନ୍ତୁ ଏଇ ଜିନିଷଟା ଏଠି ଭାଙ୍ଗୁ ନାହିଁ ନା ମା?
ବଜାର ତାଙ୍କର ରହିବ ନା।
ଷ୍ଟେସନରେ ପହଞ୍ଚିଲୁ। ସାଗର ବାବୁ ଯାଇଛନ୍ତି ତାଙ୍କ ଟିକେଟ୍ ବୁଝିବାକୁ। ଏଠି କ'ଣ ଆଜି ଦିନରେ ଆମେ ହଠାଟିଆ ବାହାରିଲୁ ବୋଲି ଟିକେଟ୍ ଆଉ ହେଲାନି, ମାନେ ଅନଲାଇନରେ ବୁକିଂ କଲେ ଆଉ ହେଲାନି, ବନ୍ଦ ହେଇଯାଇଛି। ତ ସେଥିପାଇଁ କି ସେ ଏଇଠି ଆସିକି ପୁଣି ଟିକେଟ୍ କରିଛନ୍ତି। ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରି ସେ ଅଲଗା କାର ସବୁ ଥୋଇଛନ୍ତି।
ଭାଇ, କବିତାର ଆଉ ଓଡ଼ିଶା ଯିବାର ଇଚ୍ଛା ଟୋଟାଲ ନାହିଁ। ତା ମନ ଭାରି ଦୁଃଖ ହେଲାଣି।
ଲ୍ୟାପଟପ୍।
ଡାକ୍ତର।
ଲ୍ୟାପଟପ୍।
ହେଲେ ଆମେ ଗଲା ଦିନ ସେଇଥିରେ ଉଠିକି ଯାଇଥିଲୁ, ମନେ ଅଛି? ତୁ ଗଲୁନୁ, ଆମେ ସବୁ ଉଠିକି ଗଲୁ।
यहीं पे था पहले?
ହଁ।
कल हम लोग देख, अच्छा हाँ, କାଲି ଆମେ ଦେଖୁଥିଲୁ ଆପଣଙ୍କ ବ୍ଲଗ।
ଆଜ୍ଞା।
ତାଙ୍କ ଝିଅଟିଏ 3 ମାସ ହେଲାଣି ଆସି।
ସୋ ଏବେ ଟ୍ରେନ୍ ଆସିବା ସମୟ ହେଇଗଲାଣି ଫ୍ରେଣ୍ଡ। ପୁଣି ଆମେ ଗଲେ ଏଣିକି ଯିବା ଆସିବା ଆସିବ। ମୁଁ ତ ଟୋଟାଲ୍ ଆସିନଥିଲି, 22 ବର୍ଷ ପରେ ମୁଁ ଆସିଲି। ଏବେ ଯିବା ଆସିବା ଆମର କଣ୍ଟିନ୍ୟୁ ଚାଲିବ ଏଠିକି। ଆଉ ଭାରି ଭଲ ବି ଲାଗୁଥିଲା ଏଠିକି ଯେଉଁ ଆମେ ଆସିଲୁ, ଭାରି ଭଲ ବି ଲାଗୁଥିଲା। ଆଉ ଏବେ ତ ଯିବାକୁ ପଡ଼ିବ।
ମଣିଷ ପାଇଁ ରିଜର୍ଭ କରୁଛୁ।
ଆଉ
କୋଉଠୁ ସେ ଟ୍ରେନ୍ଟା ଖାଲି କୁଁ କୁଁ।
ମାନେ ରିଜର୍ଭ ଜଣେ ଲୋକ ସୁଦ୍ଧା ତାର ଯିବ ବୋଲି।
ସେ ଏଇଆ କହୁଛନ୍ତି।
ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ପହଞ୍ଚିଗଲୁ କଟକ ଷ୍ଟେସନକୁ। ଚାଲ ଯିବା, ଚାଲ ଆଗେ ଉପରକୁ ପଳେଇବା। ସବୁ ଏଠି ପହଞ୍ଚିକି ବଇଛନ୍ତି। କବିତା ମ୍ୟାଡ଼ାମ୍ ପୁରା ଘେରେ ନେଇଦେ, ମା ବି ଘେରେ ନେଇଦେ। ବୁବୁ ତ ଟୋଟାଲ୍ 8 ଘଣ୍ଟା ଡ୍ୟୁଟି ଶୋଇ ପଇଲା ପୁରା। ସାଇଲ ବି ତାର ସେୟା ଗଲା। ତ ଚାଲ, ଫାଇନାଲି ଆସି ଆମେ ପୁଣି ଓଡ଼ିଶାରେ ପହଞ୍ଚିଗଲୁ। ଆଗେ ଘରକୁ ପହଞ୍ଚି ଟିକେ ଶୋଇପଡ଼ିବା, ପୁଣି ସକାଳୁ ଉଠିଲେ କ'ଣ କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ କବିତା ମ୍ୟାଡ଼ାମ୍ ବସିଗଲେଣି, ମୁଁ ବି ବସିଗଲି। ଏଠୁ ଫାଇନାଲ୍ ଡାଇରେକ୍ଟ ଘରକୁ ଆମେ ରବାନା ହେବା। ମୋତେ ଜାଗା ହେଉନାହିଁ ରେ, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଉଛି ମୋର। ଏସବୁ ଗାଡ଼ିରେ ଆମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ ନା ନାଇଁ? ଏ ଗାଡ଼ିରେ ସବୁ
ଲୋକ।
ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଷ୍ଟେସନରୁ ଫାଇନାଲ୍ ଆମେ ଘରକୁ ଚାଲିଲୁ। ଆଉ ଏଠି ବର୍ତ୍ତମାନ ତ ଆଉ କିଛି କାମ ନାହିଁ, ଯାଇକି ଟିକେ ରେଷ୍ଟ ନେଇକି ସକାଳୁ ଉଠିଲେ ଯାଇକି ଯାହା ନେକ୍ସଟ ବ୍ଲଗ୍ରେ ଆପଣମାନେ ପାଇବେ। ହଁ, ଦିନ ସାରା ଯାହା ହେବ।
ସେଇଟା।
ଡ୍ରାଇଭର ଭାଇ ବି ଆମର ଯାହା ହଉ ଆଗର କ'ଣ କଥା ଟିକେ କହିଦେଲେ। ତେଣୁକରି ଯଦି କାଳୀ ପୂଜା ଆଡ଼କୁ ଯଦି ଆମେ ପୁଣି ଯାଉ, ତାହେଲେ ନିହାତି ମଜା ହେବ। ତାପରେ ତ ଏଠି ଆମର ଯାହା ଚାଲିଥିଲା ସେୟା ଚାଲିବ। କେମିତି କ'ଣ ସବୁ ମିସ୍ କରୁଥିଲେ, ଗାଁ ଗଣ୍ଡା, ପାଣି, କାଦୁଅ, ମାଟି କେମିତି କ'ଣ ମିସ୍ କରୁଥିଲେ, ସେଇଟା ଦେଖିବା। ତ କଟକ ମାର୍କେଟ ବର୍ତ୍ତମାନ ତ ପୁରା ସୁନସାନ ଅଛି। ଆଉ ବେଶୀ ନୁହଁ, ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଇଏ ପୁଣି ସବୁ ଚା ଦୋକାନ ଫା ଦୋକାନ ସବୁ ଖୋଲିଯିବ। ବର୍ତ୍ତମାନ ସୁନସାନ ଅଛି, ତେଣୁ କରିକି ଫାଙ୍କା ଅଛି, ଯାହାକି ଆମେ 10ରୁ 15 ମିନିଟ୍ ଭିତରେ ଘରେ ପହଞ୍ଚିବୁ। ଯାହା କାମ ଲୋଡ଼ ଅଲୋଡ଼ ଏଇ ଫାଙ୍କା ଫାଙ୍କା ସବୁ କରିବୁ। ସୁନସାନ ହେଇଗଲା। ପୁରା ଫାଙ୍କା।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel. Good morning. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ। ଆମେ ପୁଣି ପଳେଇ ଆସିଲେ ଆମ ଦେଶକୁ। ତ ଅବିକା ପୁଣି ଆମ ଘର ଦ୍ୱାରକୁ ଦେଖିପାରୁଥିବେ। ତ ଚାରିଆଡ଼େ ଛିନଛତ୍ର ହେଇଛି। ମୁଁ ପୁରା ଗାଧେଇ ପାଧେଇ ପୁରା ଆସିଲି। ଟାଇମ୍ ଆସିଗଲାଣି ସକାଳ 5ଟା। ତ ଅବିକା ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଯାଉ ଟିକେ ନାକୁ ପୁଣି ରେଷ୍ଟ ନେବି, କାହିଁକିନା ମୋ ଦେହଟା ବହୁତ କେମିତି ଗୋଟେ ଲାଗୁଛି ଅଜବ ଟାଇପ୍ର। ପୁଣି କାର୍ରେ ଆସିଲା ବେଳକୁ ଆହୁରି ମୋ ମୁଣ୍ଡଟା ଝାଙ୍କୁଥାଏ, କାହିଁକିନା ମୁଁ ଯେତେବେଳେ ଯୁଆଡ଼େ ଯାଏ ନା, ମୁଁ ଟ୍ରେନ୍ ଫ୍ରେନ୍ ଆଇଲେ ମୁଁ ଆଗେ ଗାଧେଇଲେ, ନ ଗାଧେଇଲେ ମୋତେ କିଛି ଶାନ୍ତି ଲାଗିବନି। ବୁବୁକୁ ବଢ଼ିଆ ଭାବରେ ଧୋଇ ଧାଇ ଦେଲି। ଖାଲି ଟିକେ ଇଚ୍ଛା ହେଉଛି ଗରମ ଗରମ ଚା ଟିକେ ମୋତେ କେଉଁଠି ମିଳିଯାଆନ୍ତା, ମୁଁ ଟିକେ ପିଇ ଦିଅନ୍ତି, ଟିକେ ରେଷ୍ଟ ନିଅନ୍ତି। ତାପରେ ଏଇ ଯେଉଁ ବାଲିଯାତ୍ରା ସବୁ ହେଇଛି, ଏ ବାଲିଯାତ୍ରାକୁ ମୁଁ ସବୁ ସଜାଡ଼ି ପଛକୁ ଆଉ ଆନ୍ଧି ବ୍ୟାଗ୍ରେ ଖାଲି ଲୁଗା ସବୁ ସଫା ହେବ, କାହିଁକିନା ସବୁ ରଖିଛି। ମୁଁ ଆସ୍ତେ ଆସ୍ତେ ଫାଙ୍କା ହେଇ ହେଇ ତାକୁ ସଫା କରିବି। କ'ଣ କହିବା? ତ ଏବେ ଟିକେ ନାକୁ ଟିକେ ରେଷ୍ଟ ନେବା। ଚାହା ଟିକେ ଅନଉଛି, କେଉଁଠି ଟିକେ ମୋତେ ଚାହା ହୁଅନ୍ତା, ମୁଁ ଯାଇକି ଚାହା ଟିକେ ଶାନ୍ତିରେ ପିଇକି ଶୋଇ ପଡ଼ନ୍ତି। କ'ଣ କିରେ?